ରାଜକନିକା ବ୍ଲକ ଅନ୍ତର୍ଗତ କୋଠସାହି ଗାଁରେ ଅବସ୍ଥିତ ୟୁପିୟୁଜି ସ୍କୁଲର ନୂତନ ଗୃହ, ଅଙ୍ଗନବାଡି କେନ୍ଦ୍ର ଓ ଥଣ୍ଡା ପାନୀୟ ଜଳର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଆଳି ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶକ୍ତି, ଶିଳ୍ପ ଓ ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ରାଜକନିକା ବ୍ଲକ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷ, ସାଂସଦଙ୍କ ପ୍ରତିନିଧି, ବିଧାୟକଙ୍କ ପ୍ରତିନିଧି, ରାଜକନିକା ବ୍ଲକ ଶିକ୍ଷା ଅଧିକାରୀ, କଣ୍ଟାପଡ଼ା ଗ୍ରାମପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ପୁରାତନ ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ଶିକ୍ଷକଙ୍କ ସହଯୋଗ ଯୋଗୁଁ ଏପରି ସୁନ୍ଦର ବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିଥିବାରୁ ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କୁ ପ୍ରଶଂସା କରିଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କୋଟସାହି ଗ୍ରାମରେ କୋଟସାହି ପ୍ରକଳ୍ପ ଉନ୍ନତ ଉପରା ବିଦ୍ୟାଳୟର ଆଜି ନବୀକରଣ ଏବଂ ଆପଣ ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରି ଲାଇଟ୍ଠୁ ଆରମ୍ଭ କରି ବିଭିନ୍ନ ସ୍କୁଲ ଉପଯୋଗୀ, ପରିବେଶ ଉପଯୋଗୀ ପ୍ରକଳ୍ପକୁ ଆଜି ଉଦ୍ଘାଟନ କଲେ। ଆପଣ ଏ ସ୍କୁଲରେ ଛିଡ଼ା ହେଇକି ଦେଖିପାରିବେ ଯାହା କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଫଳ ଚିନ୍ତାଧାରା ମୋ ସ୍କୁଲ ଅଭିଯାନ, ଯାହାଦ୍ୱାରା କି ଜନସାଧାରଣ ବା ଅନୁଷ୍ଠାନର ଯେଉଁମାନେ ପୁରାତନ ଛାତ୍ର, ସେମାନେ ଯାହା କଣ୍ଟ୍ରିବ୍ୟୁସନ୍ ପଇସା ସ୍କୁଲକୁ ଦେବେ, ଯେଉଁଟାକି ବିଓଙ୍କ ପାଖରେ ଜମା ହେବ ଏବଂ ସରକାରକୁ ଜଣା ହେବ, ସରକାର ତା ଦ୍ୱିଗୁଣ ପଇସା ସେ ଅନୁଷ୍ଠାନ ଡେଭଲପମେଣ୍ଟ ପାଇଁ ଦେବେ। ତାର ଆଜି ଗୋଟେ ଜ୍ୱଳନ୍ତ ପ୍ରମାଣ ଆପଣ ଦେଖିବାକୁ ପାଉଛନ୍ତି ଏଠି, ଯେଉଁଟା କୁହାଯାଏ କମ୍ୟୁନିଟି ପାର୍ଟିସିପେସନ୍। ସରକାରୀ ଅନୁଦାନ କେତେବେଳେ ମିଳିବ, କେତେବେଳେ ତିଆରି ହେବ, ବର୍ଷ ବର୍ଷ ପଳାଇ ଯାଉଥିଲା, ତା ଦେହରେ ରାଜନୈତିକ ଲୋକ ପାତର ଅନ୍ତର କରୁଥିଲେ। କିନ୍ତୁ ଇଏ ଗୋଟେ ଏମିତିଆ ଅଭିଯାନ ବା ଏମିତିଆ ଚିନ୍ତାଧାରା ଯାହାଦ୍ୱାରା କି ଗ୍ରାମର ଲୋକଙ୍କ ହାତରେ ସ୍କୁଲର ଉନ୍ନତି ରହିଲା। ସେ ଯାହା ଦେବେ ସରକାର ତାର ଦ୍ୱିଗୁଣ ଦେବେ। ତ ଆଜି ତାର ଆପଣ ଗୋଟେ ନମୁନା ଦେଖୁଛନ୍ତି ଏଠି। ଆଉ ମୁଁ ତ ଆଶା କରିବି କି ଆମର ଅଞ୍ଚଳର ସମସ୍ତ ସ୍କୁଲ ଏଭଳି ହେଉ, ଜନସାଧାରଣ ବା କମ୍ୟୁନିଟି ପାର୍ଟିସିପେସନ୍ ହେଉ। ସରକାର ତ ହାତ ବଢ଼େଇଛନ୍ତି, ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ହେବ।
ମୁଁ ଶ୍ରୀ ବାବାଚରଣ ବାରିକ, ମଣ୍ଡଳ ଶିକ୍ଷା ଅଧିକାରୀ, ରାଜକନିକା। ଆଜିର ଏଇ କୋଠସାହି ଉନ୍ନୀତ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ, ଅଙ୍ଗନବାଡ଼ି ଗୃହ ଏବଂ ପାନୀୟ ଜଳ, ତାପରେ ଲାଇଟ୍ ପୋଷ୍ଟର ଉଦ୍ଘାଟନୀ କାର୍ଯ୍ୟକ୍ରମ, ମୁଖ୍ୟ ଫାଟକର ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିଲା। ଏଠିକି ଆସିଲା ପରେ ମୁଁ ଦେଖିଲି, ଯାହା ହଉ ଏ ସ୍କୁଲର ବହୁତ କିଛି କାର୍ଯ୍ୟ ମୋ ସ୍କୁଲ ଅଣ୍ଡରରେ ଆଲୁମିନିମାନଙ୍କର ସହାୟତା, ଗ୍ରାମବାସୀଙ୍କର ସହାୟତା ଏବଂ ସ୍କୁଲର କର୍ମକର୍ତ୍ତା ତଥା SMC member ସମସ୍ତଙ୍କ ସହଯୋଗ ଫଳରେ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ଏକାଧାରରେ ସମ୍ପନ୍ନ ହୋଇପାରିଛି। ସେଥିପାଇଁ ମୁଁ ମୋ ତରଫରୁ ଅନୁଷ୍ଠାନର କର୍ମକର୍ତ୍ତା, SMC, CRCC ଏବଂ ସର୍ବୋପରି ଗ୍ରାମବାସୀମାନଙ୍କ ପାଖରୁ ବହୁତ କୃତଜ୍ଞତା ପ୍ରକଟ କରୁଛି।
ଯେଉଁ ଆମର ରହୁଛି କି ଉନ୍ନତମାନର ଶ୍ରେଣୀଗୃହ ରହୁଛି, ତା ଦ୍ୱାରା ପିଲାମାନଙ୍କର କ'ଣ ବିକାଶ ଘଟିପାରିବ?
ଯେତେବେଳେ ଆମେ ଜାଣୁଛେ, ଯେତେବେଳେ ଆମେ ନୂଆ ସାର୍ଟ ଖଣ୍ଡେ ପିନ୍ଧିବାକୁ ନିଶ୍ଚିତ ଭାବରେ ଆମକୁ ଭଲ ଲାଗିବ। ନୂଆଟା ସବୁବେଳେ ପାଇଁ ପିନ୍ଧିବାକୁ ଭଲ ଲାଗିବ। ଅସନା ଅପରିଷ୍କାର ଏଗୁଡ଼ିକ କେହି ତାକୁ କାହାର ରୁଚି ନଥାଏ। ତେଣୁ ଯେତେବେଳେ ଏଇ ନୂତନ ଶିକ୍ଷାନୀତି ବଳରେ ଆଗେ ଆମର ପ୍ଲାଟଫର୍ମଟାକୁ ବା ଭିତ୍ତିଭୂମିଟାକୁ ସୁନ୍ଦର କରିବା ଦ୍ୱାରା ପିଲାମାନେ ଆକୃଷ୍ଟ ହେବେ। ବିଭିନ୍ନ ପ୍ରକାର ଆ ମଧ୍ୟରେ, ଏ ପରିସର ମଧ୍ୟରେ ବିଭିନ୍ନ ପ୍ରକାର ଅଛି, ଯେଉଁ ଯେଉଁ ଜିନିଷ ଗୁଡ଼ାକ ରହିଛି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ, ଚିତ୍ର ଅଛି, ଖେଳନା ଅଛି, ଏସବୁ ଗୁଡ଼ିକ ପିଲାମାନଙ୍କୁ ଆକୃଷ୍ଟ କରିବ, ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିବ।
ମୁଖ୍ୟ ସମସ୍ୟା ଯେଉଁ ଟିଚର ସମସ୍ୟା ରହୁଛି ସ୍କୁଲରେ, ଶିକ୍ଷକ କମ୍, ଘର ହେଇଯାଉଛି କିନ୍ତୁ ଶିକ୍ଷକ ନାହାନ୍ତି, ତାପରେ କ'ଣ କହିବେ?
ହଁ, ଏଇଟା ତ କେବଳ ଆମ କନିକା ବ୍ଲକ କଥା ନୁହେଁ, ଏଇଟା ସାରା ରାଜ୍ୟର ସମସ୍ୟା। ଯେତେବେଳେ ବର୍ଷ ବର୍ଷ ଧରି ଶିକ୍ଷକ ପ୍ରତି ମାସରେ କିଛି ନା କିଛି ଶିକ୍ଷକ ଅବସର ନେଉଛନ୍ତି, ଯାହା ଯେତିକି ଅଛନ୍ତି ତା ଦେହରୁ ବରଂ କମି କମି ଚାଲିଛି, କିନ୍ତୁ ତାକୁ ଆ ଭିତରେ ଦୀର୍ଘ ଦିନ ହେଲା କୌଣସି ପ୍ରକାର ରିକ୍ରୁଟମେଣ୍ଟ ହେଇନାହିଁ। କିନ୍ତୁ ସରକାରଙ୍କର ଯାହା ହଉ ଏଇ ଡିସେମ୍ବର ସୁଦ୍ଧା 20,000 ଶିକ୍ଷକଙ୍କୁ ପୁଣି ଆପଏଣ୍ଟମେଣ୍ଟ ଦେବେ, ଯାହାଦ୍ୱାରା କିଛି ଭାବୁଛି କିଛି ପରିମାଣରେ ଏହି ସମସ୍ୟାର ସମାଧାନ ହେଇପାରିବ।
ମୁଁ ଶ୍ରୀ ରାଜକିଶୋର ପାଢ଼ୀ, ପ୍ରଧାନ ଶିକ୍ଷକ, କୋଟସାହି ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆମେ ପୂର୍ବରୁ ଦେଖିଥିଲୁ ସ୍କୁଲର ଅବସ୍ଥା ଯାହା ଥିଲା, ଏବେ ବହୁତ ସୁନ୍ଦର ପରିବେଶ, ତା ପଛରେ କାହାର ସଫଳତା?
କେବଳ ବର୍ତ୍ତମାନ ମୁଁ କେବଳ ଏଇ ଗ୍ରାମବାସୀଙ୍କର ସହାୟତା ଏବଂ ଆମର ସରପଞ୍ଚ ତାଙ୍କର ସହାୟତା, ଯାହାଫଳରେ କି ଏ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହୋଇପାରିଛି। ବିଶେଷ କରି ମୋ ସ୍କୁଲ ପାଇଁ ମଧ୍ୟ ଗାଁ ଲୋକମାନେ ଦାନ କରିଛନ୍ତି, ସେଇଥି ପଇସା ନେଇ ଆମେ ସେଇ କାମ ବିଦ୍ୟାଳୟରେ କରିପାରୁଛୁ।
ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ କ'ଣ ପ୍ରେରଣା ଦେବେ ସ୍କୁଲକୁ ଉନ୍ନତି କରିବା ପାଇଁ?
ସେମାନଙ୍କୁ ମୁଁ ପ୍ରତି ମୁହୂର୍ତ୍ତରେ ଏ ବିଦ୍ୟାଳୟରେ ସାମିଲ କରାଉଛି, ଯାହାଫଳରେ ସେମାନେ ଏ ବିଦ୍ୟାଳୟରେ ସାମିଲ ହେବା ପରେ ଅନୁଭବ କରୁଛନ୍ତି ଯେ ଏ ବିଦ୍ୟାଳୟରେ କ'ଣ ଆବଶ୍ୟକ ଅଛି, ତାହା ମଧ୍ୟ ସେମାନେ ପୂରଣ କରୁଛନ୍ତି ଏବଂ ଆଗାମୀ ଦିନରେ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଏ ବିଦ୍ୟାଳୟ କେମିତି ଉନ୍ନତି କରିବ, ସେ ସଂକଳ୍ପ।
ମୁଁ ହୃଷିକେଶ ବେହେରା, ଏ କୋଠସାହି ଉନ୍ନତ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ର।
କ'ଣ କହିବେ, ଆଜି ମନ୍ତ୍ରୀ ଆସିଥିଲେ ଉଦ୍ଘାଟନ ଉତ୍ସବରେ, କ'ଣ କହିବେ?
ହଁ, ଆଜି ଏଇ ଯେଉଁ ଉଦ୍ଘାଟନ ହେଲା, ସ୍କୁଲ କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ, ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ହେଉ କି ଗେଟ୍ ହେଉ କି ଥଣ୍ଡା ପାନୀୟ ଜଳ ଯୋଗାଣ ହେଉ, ଏଗୁଡ଼ିକ ସବୁ କିଛି ପଇସା ସରକାରଙ୍କର ଡାଇରେକ୍ଟ ଫଣ୍ଡ ହେଲେ, କିଛି ଗ୍ରାମବାସୀଙ୍କ ଉଦ୍ୟମର କଲେକ୍ସନ୍ ହେଇକି ମୋ ସ୍କୁଲ ଜରିଆରେ ମୁଖ୍ୟତଃ ଏ କାର୍ଯ୍ୟ ଆଜି ସମ୍ପାଦନ ହେଇଛି ଏବଂ ଭଲ ଭାବର ସୁରୁଖୁରୁର ଆମର ସମସ୍ତ କାର୍ଯ୍ୟ ସମ୍ପାଦନ ହେଇଛି।